ଏଥୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାଙ୍କୁ କଲେ ହରଣ। ଏଥୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାଙ୍କୁ କଲେ ହରଣ। ତ ବୁଧଦେବ ହେଲେ ଉତ୍ପତ୍ତି।
क्या बात!
ବୁଧଦେବ ଜନ୍ମିଲେ ମୂଳ ଶ୍ରୀ ପୁନର୍ନବା ହେଲେ ଜାତ। ପୁନର୍ନବା ଦେବ ରସିକ ମୂଲେ, ପୁନର୍ନବା ଦେବ ରସିକ ମୂଲେ।
ଆଚ୍ଛା।
ଜାତ ହୋଇଲେ ଅନୁପ। ଏ ବାବୁ, ଯେତେବେଳେ ଚନ୍ଦ୍ର ହଉଛନ୍ କିଏ?
ଓ, କିଏ?
ସ୍ୱର୍ଗର ଦେବତା।
ଆଚ୍ଛା।
ତାରା ହଉଛନ୍ କିଏ?
କିଏ?
ଆମର ବୃହସ୍ପତିଙ୍କର ଭାରିଜା।
ଆଚ୍ଛା।
ଗୁରୁପତ୍ନୀକେ ହରଣ କରିଦେଇଛ, ତାଙ୍କର ବୁଧଦେବ ଜନ୍ମ ହେଇଛ, ସେନୁ ଉତରି ହେଇଛେ, ମାନେ ଅନୁପ ଜନ୍ମ ହେଇଯାଇଛ।
ହଁ। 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 ଆଚ୍ଛା।
ଅନୁପ ଠାରୁ ନହୁଷ ଉତ୍ପତ୍ତି, ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି, ନହୁଷ ଠାରୁ ଜନ୍ମିଲେ ଯୟାତି ଗୋ, ନହୁଷ ଠାରୁ ଜନ୍ମିଲେ ଯୟାତି। ତାଙ୍କର ନାମେ ତାଙ୍କର ଗୀତା, ତାଙ୍କର ସାତ କୁମର।
ଓଏ।
ଏ ବାବୁ, ଜନ୍ମ ଲଭିଲେ ସାତ ବଂଶ ହେଲେ, ଜନ୍ମ ଲଭିଲେ ସାତ ବଂଶ ହେଲେ, ଲେଖେ ସନ୍ତୋଷ କମଳ ସୂର୍ଯ୍ୟ ନୟନ ତାଙ୍କର ଘର।
ଓ। ହଁ।
ଅଧାନେ ଖାଲି ସାତ ବଂଶ ହେଉଛନ୍ ବୋଲେ ନି ହୁଏ ବାବୁ।
ଓ। ନେ ହୋଏ।
ସେ ସାତ ଭାଇ ନା କା କା ନା ସେ ନା ମାନେ ଟିକେ ପରିଚୟ ହଉଥିବାର କଥା।
ଦାଦା ପାଣି ଟିକେ ଦେ। ଆଚ୍ଛା।
ଗଣବା ଟିକେ ଅନ୍ଧକ ଏକର ମୋକ୍ଷ କୁମୁଦ ଗୁରୁ ବିଷ୍ଣୁ ଯାଦବ ଜୁଆନ 6 7।
ହଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ହଁ।
ଏ ବାବୁ, ଏହିପରି ସାତ ବଂଶ ଯେ ହୋଇଲେ, ଏହିପରି ସାତ ବଂଶ ଯେ ହୋଇଲେ, ଯୟାତି ସାପ ପାଇଲ ସୁଜନେ।
ଓ। ହଁ। ଆଚ୍ଛା।
ଦିବାକର ଅଧାନେ ଆମର ଦିବାକର ବଗର୍ତ୍ତୀ ଭାଇନା ଆର୍ ଆମର ଧୋବ ସାଟ ଆଜ୍ଞା, ସେମାନେ ତ ନାନୀ କହି ଆମର ଢୁଲିଆ ଚରଣ ସେନାରେ ବନ୍ଧୁ ଗୋଟେ ଭାତ ମନ୍ତ୍ରା ଦେଇଛନ୍ ବାବୁ।
ହଁ। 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 ହଁ।
ସେ ହରଗୌରୀ, ସେ ଲକ୍ଷ୍ମୀ ନାରାୟଣ ଆଜ୍ଞାଙ୍କର ପରିବାର ମାନଙ୍କୁ ସୁଖରେ ରଖିଥାନ୍ତୁ ବୋଲାନ୍ ଦେବାର, ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନ୍ ଦେବାର, ପ୍ରେମ ସେ ଏବାର।
ହଁ। ଆଚ୍ଛା। ହରିବୋଲ। ହରିବୋଲ। ରାଧେ ଶ୍ୟାମ।
ଏ ବାବୁ, ଅନ୍ଧକ ମୋକ୍ଷ କୁମୁଦ ଯେ ଗୁରୁ ବିଷ୍ଣୁ ଯାଦବ ଜୁଆଣ, ଏହିପରି ସାତ ବଂଶ ଯେ ହୋଇଲେ, ଏହିପରି ସାତ ବଂଶ ଯେ ହୋଇଲେ, ହେ ଯୟାତି ସାପ ପାଇଲ ସୂର୍ଯ୍ୟ ଜନ୍ମ।
ଓ। ଆଚ୍ଛା।
ହରିବଂଶରେ ପ୍ରମାଣ। ଅଧନେ ସେ ସାତ ଭାଇ କେନ ଅଛ ଆର୍ କ୍ୟା କ୍ୟା କାମ କରୁଛ, କିଏ କେନ ରହିଲେ ବାବା?
ଓ। କେନ ଅଛନ୍? କାଁ କାଁ କାମ କରୁଛନ୍? ଢୁଡା ଢୁଡି।
ଆମର ଗୌର ଜନ୍ମ ପଚରା ଦେଇଛ, ଯେହେତୁ କଥାଟା ଉତରେ ଯାଇଛ, ନି କହିଲା ବି ବାବା ଏଇଟା ଛାଡ଼ିଦେଲା ଚମତ୍କାର ବୋଲବେ ବୋଲବେ କି ନି?
ଆଚ୍ଛା। ହଁ। ଛାଡ଼ିଦେଲା ବଲବେ। ହଁ।
ଗୌରଙ୍କ ଜନ୍ମ ଶୁଣ ସୁଜନେ, ଗୌରଙ୍କ ଜନ୍ମ ଶୁଣ ସୁଜନେ, ଚତୁର୍ଋଷି ହେଲୁ ଜନ୍ମ ଆମ ଧେନୁ ସେବା କରିବା ପାଇଁ ଆର୍ ଗୋପ ମଥୁରାକୁ ଦେଲେ ପଠାଇ, ଗଣ ହେଲୁ ସାତ ଭାଇ।
ଆଚ୍ଛା।
ଆରେ ପ୍ରଥମରେ ଜାଣ ଘୁଗିଆ ତାର ନାମ, ଆରେ ପ୍ରଥମରେ ଜାଣ ଘୁଗିଆ ତାର ନାମ।
ହଁ। क्या बात!
ଏ ବାବୁ, ଦେଶ ଦେଶ ବୁଲୁଥାଇ ସୂର୍ଯ୍ୟ ଜନ୍ମ, ଦେଶ ଦେଶ ବୁଲୁଥାଇ।
ଓ।
ଅଧନେ ଆମେ ଯେତେବେଳେ ସାତ ହେଇଯାଇଛୁ, ଆମର ବଡ ଭାଇ ନା ହେଲା କି ଘୁଗିଆ।
ହଁ। ଆଚ୍ଛା।
ସେ କାଁ ଘୁଗିଆ ହେଲା?
ଆଚ୍ଛା। ହଁ।
ଏ ବାବୁ, ଗୋଟେ କଥା କହମା, ବୁଝିପାରିଲ?
ଓ। ହଁ। ଆଚ୍ଛା।
କୁନା ବଗର୍ତ୍ତୀ ଯେନ୍ ଗୋଡ଼ ଜନ୍ମ କହୁଥାଏ ଆରୁ ହରିଜନ ପାଟିକେ କାଁ ବୋଲା ଜାଣିଛ?
କହୁଥାଏ। ହଁ।
ଇଥିର୍ ଲାଗି ତମେ ବଣା ହେଲ, ଗାଏ ଶିକାର ଖାଇଲ ବେଲା।
ହାଲୋ ବେଲା।
ଯେନ୍ ଆଜ୍ଞା ମାନେ ଶୁଣି ପାରବେ ଆଜ୍ଞା, ଇ କଥା ନି ପଚରାବେ, ଆର୍ ଯଦି ପଚରାବେ ମତେ ମାଫ କରିବେ।
ହଁ। ମାଫ କରିବେ।
କାଁ ବୋଲଛୁ?
ହଁ।
ଆମର।
ଦେଲେ ଯେ ରହିଲେ ମଥୁରାପୁରୀ।
ହଁ।
ଆଉ ଧାନେ ଜରାସଣ୍ଢ ରାଜା କାଁ ହେଲା, ଯୌତୁକ ଦେଇଥିଲେ।
ଓ। କାଁ ହେଲା?
ଏ ବାବୁ, ଯେତେବେଳେ କଂସକେ ତାଙ୍କର ଦୁଇଟା ଝିକେ ବିହା କରିଦେଲେ, ତାଙ୍କର ଝିଅଙ୍କ ନାଁ ଜାଣିଛ?
ଓ। ହଁ ହଁ। କାଁ ନା?
ଗୋଟେ ନାଁ ହେତି, ଗୋଟେ ନାଁ ପ୍ରହେତି।
ଆଚ୍ଛା ଆଚ୍ଛା।
କଂସ ମହାରାଜ ଯେତେବେଳେ ଜରାସଣ୍ଢ ରାଜା ଯୁଦ୍ଧରେ ହାରିଗଲେ, ଦୁଇ ଝିଅକେ ବିହା କରିଦେଲେ।
ହଁ।
ତାର ସାଙ୍ଗେ ଜାନୁ, ଯୌତୁକ, ହସ୍ତି, ସୁନା, ଗୁଣା ଅନେକ ଦେଲେ। ଆର୍ ଚାରିଟା ଘରକେ କାଁ ବୋଲେ, ଜଣେ ପିଲେ ତମେ ଗାଈ ଚରାବ ବୋଲେ ଯୌତୁକ ସ୍ୱରୂପେ ଦେଇଦେଲେ, ମଥୁରା କଟକକେ ପଠେଇଦେଲେ।
ସବୁ ଦେଇଦେଲେ। କାଁ ବୋଇଲେ? ଆଚ୍ଛା ଆଚ୍ଛା। ହଁ ହଁ।
ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ହେ ସୁଲକ୍ଷଣ ବୋଲି ତାଙ୍କର ନାମ। ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ହେ ସୁଲକ୍ଷଣ ବୋଲି ତାଙ୍କର ନାମ। ରହିଲେ ଗୋପନଗରୀ ସୁଜନ, ମନ କର୍ଣ୍ଣ ଦେଇ ଶୁଣ। ଅଧାନେ ସୁଲଖଣ୍ଡିଆ କାହାକେ ବଂଶ?
ହଁ। କାହାକେ?
ଗୋପପୁର ନନ୍ଦ ଗୌଡ଼କେ। ଏ ବାବୁ, ଗୌଡ଼ମାନେ ନି ହେଇପାରେ।
ଆଚ୍ଛା। ଓ। ହଁ।
ନନ୍ଦ ଗୌଡ଼, କନ୍ଦ ଗୌଡ଼, ଝରିଆ ଗୌଡ଼, ମର୍ଘା ଗୌଡ଼।
ଆଚ୍ଛା ଆଚ୍ଛା। ହଁ।
ଦୁନିଆରେ ପୃଥିବୀରେ ଯେତେ ବି ଗୌଡ଼ ଅଛନ୍, ଚାରି ଭାଗରେ ବିଭକ୍ତ ହେଇଛନ୍।
ହଁ। ଆଚ୍ଛା ଆଚ୍ଛା।
କନ୍ଦ ଗୌଡ଼ କାହାକେ ବୋଲସନ୍?
କାହାକେ?
ସେମାନଙ୍କୁ ସେ କନ୍ଧ ଜାତିକେ କନ୍ଦ ଗୌଡ଼ ବୋଲସନ୍।
ଆଚ୍ଛା ଆଚ୍ଛା।
ଝରିଆ ଗୌଡ଼ ମାନେ କାଁ କରସନ୍?
ହଁ।
ବାଡ଼ି ଜୁରେଇକିରି କେଛୁଅ ମାରସନ୍। ଏ ବାବୁ, ମର୍ଘା ଗୌଡ଼ ହଉଛୁ ଆମେ, କାହିଁକି ଆମେ ଗୁରା ଥିସୁଁ।
ଆଚ୍ଛା ଆଚ୍ଛା। ଓ। ହଁ। ହଁ।
ଆଉ ନନ୍ଦ ଗୌଡ଼ କେନ?
କେନ?
ଏମାନେ ରହିଲେ ଗୋପନଗରୀରେ।
ଆଚ୍ଛା ଆଚ୍ଛା।
ଆମଠୁ ଶ୍ରେଷ୍ଠ ଜାତି ହେଲେ କି ନନ୍ଦ ଗୌଡ଼, ବୁଝିପାରିଲ?
ନନ୍ଦ ଗୌଡ଼। ହଁ ହଁ।
କାହିଁକି କି ତାଙ୍କର ତଲେ ଆମେ ଯେତେ ବି ଗୌଡ଼ ଅଛୁ, ନନ୍ଦ ଗୌଡ଼ର ତଲେ ଆମେ।
ହଁ ହଁ। ତାହେଲେ আর ଗୋଟେ କେ?
ଆର୍ ଗୋଟେ ଭାଇ କେନ ରହିଲା? ଆଜ ବୋଲେ ଆମେ ସାତ ଭାଇ କଥା କହିଛୁ ନା, ଛଅ ଭାଇ ନା ଧରୁଛୁ, ଆଉ ଗୋଟେ ଭାଇ ନା ଧର୍ମା।
ହଁ। আর ଗୋଟେ ରହିଗଲା।
ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ତୋରିଆ ବୋଲି ତାଙ୍କର ନାମ। ଏପରି ସାତ ବଂଶ ହେଲା ସୂର୍ଯ୍ୟ ଜନ୍ମ, ବୁଝାଇ କହୁଛି ଭଲା। ଏ ବାବୁ, ସେ ସୁଲଖଣ୍ଡିଆ ଗୋଡ଼ ତ କହିଦେଲା, ଆର୍ ଗୋଟେ ହେଲା ଦୁତରିଆ ଗୌଡ଼।
হ্যাঁ। হ্যাঁ।
ସେ କେନ ରହିଲେ?
আচ্ছা আচ্ছা।
ମଥୁରାପୁରୀ ରହିଲେ।
কেন?
ଆମେ ତାକରି ସାତ ଭାଇ ହେଲୁ।
আচ্ছা আচ্ছা।
ଏ ବାବୁ, ଆର୍ ଗୋଟେ କଥା ଜାଣିଛୁ?
ও। হ্যাঁ।
ଗୌଡ଼ଙ୍କ ଜନ୍ମ ଶୁଣ, ରାଧା ଥିଲେ କହିଥିତା, ଶୁଣରେ ସହି ବୋଲଥିତା କିନି।
আচ্ছা আচ্ছা। হ্যাঁ হ্যাঁ।
ଗୌଡ଼ଙ୍କ ଜନ୍ମ ଶୁଣ ସୁଜନେ, ଶାରଦା ଦେବୀଙ୍କ ପୁତ୍ର ଅଟଇ, ବସୁଦେବା ଅର୍କ ଦେବାକୁ କହି, ମହି ଘୋଷ ବିନ୍ଦୁ ଘୋଷ ବୋଲାଇ, ଆମେ ହେଲୁ ସାତ ଭାଇ ସୂର୍ଯ୍ୟ ହରିବଂଶରେ ପ୍ରମାଣ। ଅଧାନେ ଇଆଡ଼େ କଣ ଜନ୍ମ କଲା, ତାଙ୍କ ନାଁ ମାନେ କହିଲା।
হ্যাঁ। আচ্ছা।
ମୋ ନାଁ ଟିକେ କହିମି।
ঠিক আছে।
ମୋ ନାଁ ଅଶୋକା, ମୋ ନାଁ ଅଶୋକା।
কেন? তোর না?
ହଏ, ଚୌରିଆ ମୋର ଘର, ଚୌରିଆ ଅଶୋକା ଚୌରିଆ ମୋର ଘର।
তোর ঘর কেন? তোর না সবা। এ ভাই।